ଅଧରେ ଘରେ ପଶିଥିଲା ସୁମନ୍ତ। ଘରେ ବଢ଼ିଲା ଝିଅ ଥିଲା ଆଉ ତା ସାଙ୍ଗରେ ଥିଲା ମା। ଆଉ ଏତିକି ବେଳେ ଘରେ ପଶି ଯାଇଥିଲା ସୁମନ୍ତ ଆଉ ମା ଝିଅ ଦୁହିଁଙ୍କୁ ଟଣା ଓଟରା କରିଥିଲା। ଶେଷରେ ସେହି ରାତି ଅଧରେ ସୁମନ୍ତ ଯାହା କିଛି କରିଥିଲା, ତାହା ରାତାରାତି ସାରା ଗାଁରେ ଖେଳିଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକଙ୍କୁ। ଏ ହେଉଛି ସୁମନ୍ତ। ଆଉ ସୁମନ୍ତର ନାଁ ଏବେ କେବଳ ତାର ଗାଁରେ ନୁହେଁ, ସାରା ରାଜ୍ୟରେ ଏବେ ଚର୍ଚ୍ଚା ପାଲଟି ଯାଇଛି। ସେତେବେଳେ ଘଣ୍ଟାରେ ବାଜିଥିଲା ରାତି 10ଟା। ସବୁଦିନ ଭଳି ଗୌରୀ ରାତିରେ ଖାଇସାରି ନିଜ ବଢ଼ିଲା ଝିଅକୁ ପାଖରେ ଧରି ଶୋଇଥିଲା। ଆଉ ଏତିକି ବେଳେ ଗାଁ ସାରା ନିଶବ୍ଦ ହୋଇଯାଇଥିବା ବେଳେ ସୁମନ୍ତ କିନ୍ତୁ ଗୌରୀର ଘର ପାଖରେ ଛପି ବସିଥିଲା। ଆଉ ସମସ୍ତେ ଶୋଇପଡ଼ିଥିବାର ସୁଯୋଗ ପାଇ ଘର ଭିତରେ ଅଚାନକ ପଶିଯାଇଥିଲା ସୁମନ୍ତ। ଆଉ ଘର ଭିତରେ ଶୋଇଥିବା ଗୌରୀ ଆଉ ତାର ଝିଅ କିଛି ବୁଝିବା ଆଗରୁ ଦୁହିଁଙ୍କୁ ଘର ଭିତରେ ଠେଲାପେଲା କରିଥିଲା ସୁମନ୍ତ। ମା ଝିଅ ଯେତେ ଚିତ୍କାର କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଫଳରେ ସୁମନ୍ତ ସେତେବେଳେ ସେ ଦୁହିଁଙ୍କୁ ଦୁଷ୍କର୍ମ ଉଦ୍ୟମ ମଧ୍ୟ କରିଥିଲା। କିନ୍ତୁ ମା ଝିଅ ଦୁଇ ଜଣ ସୁମନ୍ତକୁ ସୁଯୋଗ ଦେଇନଥିବାରୁ ସୁମନ୍ତ ରାଗିଯାଇଥିଲା। ଆଉ ଘର ଭିତରେ ଥିବା ଏକ ଲୁହା ରଡ୍ ହାତରେ ଧରି ଗୌରୀ ଆଉ ତାର ଝିଅକୁ ଆକ୍ରମଣ କରିଥିଲା। ଆଉ ଆକ୍ରମଣରେ ମା ଝିଅଙ୍କ ମୁଣ୍ଡକୁ ମାରି ଫଟାଇ ଦେଇଥିଲା ସୁମନ୍ତ। ଆଉ ଏପଟେ ମା ଝିଅ ମିଶି ଚିତ୍କାର କରିବାରୁ ସୁମନ୍ତ ସେଇଠୁ କୁଆଡ଼େ ଚମ୍ପଟ ମାରିଥିଲା। ହଁ ଦର୍ଶକ ବନ୍ଧୁ, କେବଳ ଆଜି ନୁହେଁ, ପୂର୍ବରୁ ମଧ୍ୟ ରାତି ହେଲେ ଝିଅ ବୋହୂଙ୍କୁ ସୁମନ୍ତ ମାଡ଼ି ବସେ। ଆଉ ସେମିତି ଆଜି କିନ୍ତୁ ସୁମନ୍ତର ସବୁ ପର୍ଦ୍ଦାଫାଶ ହୋଇଯାଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଜୋଡୁମ ଥାନା ଅନ୍ତର୍ଗତ ଓଡ଼ସିଙ୍ଗା ଗାଁରେ ମହିଳା ଏବଂ ଯୁବତୀଙ୍କୁ ମାଡ଼ ଅଭିଯୋଗରେ ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ ଓଡ଼ସିଙ୍ଗା ଗାଁର ଗୌରୀ ପ୍ରଧାନ ଘରେ ରାତିରେ ପୁଅ ସ୍ୱାମୀ ନଥିବା ସମୟରେ ଗୌରୀ ନିଜ ଝିଅକୁ ଧରି ଶୋଇଥିବା ସମୟରେ ହଠାତ୍ ରାତି 10ଟା ସମୟରେ ସେହି ଗାଁର ଯୁବକ ସୁମନ୍ତ ତାଙ୍କର ଘରେ ପଶିଯାଇଥିଲା। ଆଉ ମହିଳାଙ୍କୁ ଟଣାଓଟରା କରିବା ସହିତ ଘରେ ଧସ୍ତାଧସ୍ତି କରିଥିଲା। ପରବର୍ତ୍ତୀ ସମୟରେ ଯୁବକ ଜଣକ ଏକ ଲୁହା ଛଡ଼ରେ ମହିଳାଙ୍କୁ ଓ ଝିଅର ମୁଣ୍ଡକୁ ପିଟି ଦେଇଥିଲା। ଶେଷରେ ଯଦି ପୋଲିସରେ ଖବର ଦେବୁ ତତେ ଗାଡ଼ି ଚପାଇ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିଲା ସୁମନ୍ତ। ଆଉ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏନେଇ ରାତି 1 ଘଟିକା ସମୟରେ ଜୋଡମ ଥାନାରେ ଅଭିଯୋଗ ପରେ ପୋଲିସ ଦୁହିଁଙ୍କୁ ମେଡିକାଲ ପଠାଇ ମାମଲା ରୁଜୁ କରିଛି। ତେବେ ଏହାର ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଜୋଡମ ଥାନା ଅଧିକାରୀ। କିନ୍ତୁ ବର୍ତ୍ତମାନ ଅଭିଯୁକ୍ତ ସୁମନ୍ତ ଫେରାର ଥିବା ଜଣାପଡ଼ିଛି।
ରିପୋର୍ଟ ଆସିକି ଦେଲୁଣୁ, ଆଜି ଯାକେ କିଛି ତା ଷ୍ଟେପ୍ ନେଉନାହାନ୍ତି କି କିଛି କରୁନାହାନ୍ତି। ସାର୍ ଆସିକି ଥାନାରେ କହିଲା ଭିତରେ ସେ ତାଙ୍କ ପକ୍ଷରୁ ପଇସା ଖାଇକି ଆମ କଥା କିଛି ଶୁଣୁନାହାନ୍ତି କି କିଛି ଆମ କଥା ବୁଝୁନାହାନ୍ତି। ଯଦି ଷ୍ଟେପ୍ କିଛି ନ ନିଅନ୍ତି, ମୁଁ ଏସ୍ ପି ପାଖରେ ଯାଇକି ତାଙ୍କ ପାଖରେ ଧାରଣା କରିକି ବସିବି ଆଉ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏୱାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।